ଆଦାନୀଙ୍କ ନାମରେ ୟୁଏସ୍ରେ ମାମଲା, ବିନା ସାକ୍ଷୀ ପ୍ରମାଣରେ ଦାୟର କଲେ ଅଭିଯୋଗ। ପେଗାସସ୍ ଓ ଦୁର୍ନୀତିକୁ ନେଇ ଜାରି ହେଲା ସମନ। ଉଦ୍ୟୋଗପତି ଗୌତମ ଆଦାନୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ବିରୋଧରେ ଆମେରିକା କୋର୍ଟରେ ମକଦ୍ଦମା ଦାୟର ହୋଇଛି। ଏହି ସମ୍ବନ୍ଧରେ 3 ଜଣଙ୍କୁ ଆମେରିକା କୋର୍ଟ ପକ୍ଷରୁ ସମନ ମଧ୍ୟ ଜାରି ହୋଇଛି। ପେଗାସସ୍ ଓ ଦୁର୍ନୀତି ସମେତ ଅନେକ ପ୍ରସଙ୍ଗକୁ ନେଇ ରିଚମଣ୍ଡର ଡକ୍ଟର ଲୋକେଶ ଭୟୁର ଏହି ବ୍ୟକ୍ତି ବିଶେଷଙ୍କ ବିରୋଧରେ ଏତଲା ଦାୟର କରିଛନ୍ତି। ନ୍ୟୁୟର୍କରେ ଭାରତୀୟ ଆମେରିକୀ ଓକିଲ ରବି ବାତ୍ରା ପ୍ରଥମରୁ ଏହି ମକଦ୍ଦମା ବନ୍ଦ ହୋଇସାରିଥିବା କହିଥିଲେ। କିନ୍ତୁ America District Court for the District of Columbia ତରଫରୁ ଏହି ନେତାଙ୍କ ସମେତ ଅନେକ ଲୋକଙ୍କ ବିରୋଧରେ ସମନ ଜାରି କରାଯାଇଛି। ମକଦ୍ଦମାରେ ବିଶ୍ୱ ଆର୍ଥିକ ମଞ୍ଚର ଅଧ୍ୟକ୍ଷ ପ୍ରଫେସର କ୍ଲାଉସ୍ ସ୍ୱାବଙ୍କ ନାମ ମଧ୍ୟ ସାମିଲ ରହିଛି। ଆନ୍ଧ୍ରପ୍ରଦେଶରୁ ଆସିଥିବା ଭାରତୀୟ ଆମେରିକୀ ଡାକ୍ତର ଲୋକେଶ ଭୟୁର ବିନା କୌଣସି ପ୍ରମାଣରେ ଏହି ନେତାଙ୍କୁ ଘେରିଛନ୍ତି। ସେ ଅଭିଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି, ରେଡ୍ଡି ଏବଂ ଅଦାନୀଙ୍କ ପରି ଅନେକ ଲୋକ ଦୁର୍ନୀତି ଏବଂ ରାଜନୈତିକ ବିରୋଧୀଙ୍କ ବିରୋଧରେ ପେଗାସସ୍ ସ୍ପାଇୱେୟାର ବ୍ୟବହାର କରିଛନ୍ତି। ଏଥିପାଇଁ ଆମେରିକାରେ ବଡ଼ ସ୍ତରରେ ମୋଟା ଅଙ୍କର ଅର୍ଥ ମଧ୍ୟ ପଠାଯାଇଛି। ଆମେରିକୀୟ ଭାରତୀୟ ଓକିଲ ବାତ୍ରା କହିଛନ୍ତି, ଭୟରଙ୍କ ପାଖରେ ବହୁତ ଖାଲି ସମୟ ରହିଛି, ସେ ଟାଇମପାସ୍ ପାଇଁ ଏମିତି ଅଭିଯୋଗ ଆଣିଛନ୍ତି। ଆମେରିକାର ଭାଗିଦାରୀ ଦେଶ ଭାରତକୁ ବଦନାମ କରିବା ପାଇଁ ଭୟୁର 53 ପୃଷ୍ଠାର ଅଭିଯୋଗ ଦେଇ ଫେଡେରାଲ କୋର୍ଟଙ୍କ ଦୁରୁପଯୋଗ କରିଥିବାର ବାତ୍ରା କହିଛନ୍ତି। ତେବେ ଏହି ମାମଲାରେ ମେ 24 ତାରିଖରେ ଦାଖଲ କରାଯାଇଥିଲା। ଏହାପରେ କୋର୍ଟଙ୍କ ଦ୍ୱାରା ଜୁଲାଇ 22 ତାରିଖରେ ନୋଟିସ୍ ଜାରି କରାଯାଇଥିଲା। ଏହି ନୋଟିସ୍କୁ ଅଗଷ୍ଟ 4 ତାରିଖରେ ଭାରତ ପଠାଯାଇଛି। Bureau report, Rising Odisha.